ତମର କ'ଣ ମନେ ନାହିଁ? ମୁଁ କହିଥିଲି ନା, ସବୁ ସମୟରେ ଆଉ ସବୁ ପରିସ୍ଥିତିରେ ମୁଁ ତମ ସାଙ୍ଗରେ ହିଁ ରହିବି।
ଆଜି ଯାହା ବି କିଛି ହେଲା, ସେସବୁ ମୋ ପାଇଁ ହେଲା। ଅଭି ଭାଇ କହିସାରିଲା ପରେ DNA test ପାଇଁ ମୋର ଆଉ ଜୋର ଦେବାର ନଥିଲା, ସେଇଥିପାଇଁ ଆଜି ଆପଣଙ୍କର ଏମିତି ଅବସ୍ଥା ହେଲା।
ନାଇଁ ଅନୁ, ଏସବୁ ପାଇଁ ତମେ ନିଜକୁ ଦୋଷୀ ବୋଲି ଭାବନି।
ମୁଁ ଏସବୁ ଆଉ କିଛି ଦେଖିପାରୁନି ରାଜବାବୁ। ଭାବୁଛି DNA test କଥା ଘରେ ଆଉ ନ ଉଠେଇବାଟା ଠିକ୍ ହେବ। ହଁ ରାଜବାବୁ, ରିୟା ତ ଏ ବିଷୟକୁ ନେଇ କେବେ ବି ରାଜି ହେବେନି। ଘରେ ଯାହା ଖାଲି ଅଶାନ୍ତି ସୃଷ୍ଟି ହେବ, ସେଇଥିପାଇଁ ମୁଁ କହୁଥିଲି।
ନାଇଁ ଅନୁ, ଯାହା ବି ହେଇଯାଉ ନା କାହିଁକି ମୋତେ ଟେଷ୍ଟ ପାଇଁ ରିୟାଙ୍କୁ ରାଜି କରିବାକୁ ହିଁ ପଡ଼ିବ। ତା ଛଡ଼ା ତମକୁ କ'ଣ ଲାଗୁଛି, DNA test କଥା ଶୁଣିକି ରିୟା ଯେଉଁ ଏମିତି ପାଗଳଙ୍କ ଭଳିଆ ବ୍ୟବହାର କଲେ, ସେଇଟା ତାଙ୍କର ମାନସିକ ଅସୁସ୍ଥତା? ନାଇଁ ଅନୁ, ଏସବୁ କରିକି ସେ ଆମକୁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ତମେ ଯେଉଁ କହିଲ ନା DNA test କଥା ନ ଉଠେଇବାଟା ହିଁ ଠିକ୍ ହେବ, ବାସ୍ ସେ ତ ଏଇଟା ହିଁ ଚାହୁଁଛନ୍ତି। ପରିସ୍ଥିତିକୁ ଏମିତି କରିଦେବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁଥିରେ ସମସ୍ତଙ୍କ ମୁଣ୍ଡରୁ DNA test କଥା ବାହାରିଯିବ।
ହେଲେ ରାଜବାବୁ, DNA test କଥା ଶୁଣି ସେ ଯଦି ଆପଣଙ୍କୁ ଏମିତି ବାର ବାର ଆଘାତ ଦେଇ ଚାଲିବେ, ବାର ବାର କଷ୍ଟ ଦେଇ ଚାଲିବେ, ତାହେଲେ?
ଅନୁ, ସବୁଦିନର କଷ୍ଟରୁ ବାହାରିବାକୁ ହେଲେ ମୋତେ ଏଥରକ କଷ୍ଟ କରିବାକୁ ହିଁ ପଡ଼ିବ। ଆଉ ସେ ଯଦି ଭାବୁଥାନ୍ତି ଯେ ମୋତେ କଷ୍ଟ ଦେଇକି ଏ ଟେଷ୍ଟ କଥାଟା ସେ ଏଡ଼େଇ ଦେଇପାରିବେ, ତାହେଲେ ସେ ଭୁଲ ଭାବୁଛନ୍ତି। କାହିଁକିନା ସେ ଜାଣିନାହାନ୍ତି ଯେ ତାଙ୍କ ଇଚ୍ଛାରେ ହଉ କି ତାଙ୍କ ଅନିଚ୍ଛାରେ ହଉ, ତାଙ୍କୁ ଏ ଟେଷ୍ଟ ପାଇଁ ରାଜି ହେବାକୁ ହିଁ ପଡ଼ିବ।
ହେଲେ ରାଜବାବୁ, ରିୟା ମୋ ଉପର ରାଗକୁ ଆପଣଙ୍କ ଉପରେ ସୁଝେଇବା ଆରମ୍ଭ କରିସାରିଲେଣି। ଆଉ କେତେ ଦିନ ଏମିତି ଚାଲିବ? ଆପଣ ଆଉ କେତେ ସହିବେ?
ଅନୁ, ତମର କ'ଣ ମନେ ନାହିଁ? ମୁଁ କହିଥିଲି ନା, ସବୁ ସମୟରେ ଆଉ ସବୁ ପରିସ୍ଥିତିରେ ମୁଁ ତମ ସାଙ୍ଗରେ ହିଁ ରହିବି।
ହେଲେ ରିୟାର ବ୍ୟବହାର ଦେଖି ମୋତେ ବହୁତ ଭୟ ଲାଗୁଛି ରାଜବାବୁ। ସେ କେତେବେଳେ ଯେ କାହାର କ'ଣ କରି ବସିବେ ତାର କିଛି ଠିକ୍ ଠିକଣା ନାହିଁ।
ଭୟ କରନି, ଭରସା ରଖ, ନିଶ୍ଚୟ କିଛି ଗୋଟେ ବାଟ ବାହାରିଯିବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।